ମିସେସ୍ ଜଗିକି ରହେ, ଯେତେବେଳେ ହ୍ୟୁମାନ ଫାଷ୍ଟ ଲାଇନ୍ ଗାଇକିରି ଆପଣ ଭିଜୁଆଲ ଦେଖେଇବେ ଦର୍ଶକଙ୍କୁ, ଫାଷ୍ଟ ଲାଇନ୍।
ଓଲିଉଡ ଆକାଶରେ ଖେଳିଗଲା କଳା ବାଦଲ। ଆଉ ନାହାନ୍ତି ଅଭିଜିତ ମଜୁମଦାର, ଯାହାଙ୍କର ରିବନ ଫିତା ନା ଆପଣଙ୍କୁ ଶୁଣିବାକୁ ମିଳିବ, ନା ଯାହାର କଞ୍ଚା ହଳଦୀ ଆପଣଙ୍କୁ ଶୁଣିବାକୁ ମିଳିବ, ନଡ଼ିଆରେ ଲାଗିଥାଉ କଥା ଶୁଣିବାକୁ ମିଳିବ, ନା ମଣିଷ ଜୀବନ ଟେନସନିଆ ଶୁଣିବାକୁ ମିଳିବ। ହଁ ଆଜ୍ଞା, ଅଭିଜିତ ମଜୁମଦାର ଆମକୁ ଛାଡ଼ି ଏବେ ଆର ପାରିକୁ ଚାଲି ଯାଇଛନ୍ତି। କାରଣ ଅଭିଜିତ ମଜୁମଦାର ଜଣେ ଏମିତି ଗାୟକ ଥିଲେ ବା ଏମିତି ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଯାହାଙ୍କ ବିନା ଓଡ଼ିଆ ଇଣ୍ଡଷ୍ଟ୍ରି ଖାଁ ଖାଁ। ହଁ ଆଜ୍ଞା, ଆପଣମାନେ ତ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ସବୁ ଆସୁଛି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୀତ ଶୁଣିଲେ ଆପଣଙ୍କୁ ଲାଗୁଥିଲା, ହଁ, ଗୀତ ତ ମସ୍ତ ହେଇଛି, ସୁନ୍ଦର ହେଇଛି। ଗୀତ ପାଇଁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଆଉ ସେସବୁ ଦେଖିବାକୁ ମିଳିବନି ବା ଶୁଣିବାକୁ ମିଳିବନି। କାରଣ ଯାହାର କଣ୍ଠର ଯାଦୁଗର, ଯିଏ ମ୍ୟୁଜିକ୍ ଡାଇରେକ୍ସନ୍ ଦେଲେ ଆପଣଙ୍କ ସେଇ ଗୀତ ଚାର ଚାନ୍ଦ ଲାଗିଯାଉଥିଲା, ଆଉ ସେଗୁଡ଼ା ସବୁ ଦେଖିବାକୁ ମିଳିବନି। ହଁ ଆଜ୍ଞା, ଏମ୍ସରୁ ଏବେ ଫେରିଛନ୍ତି ଅଭିଜିତ ମଜୁମଦାର। କେବେ ତାଙ୍କ ଦେହରେ ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ସିଏ ସାଜିଛନ୍ତି ଗୋଟିଏ କାଠ ଗଣ୍ଡି ଭଳି। ନା କଥା କହୁଛନ୍ତି, ନା ଗୀତ ଶୁଣାଉଛନ୍ତି, ନା କାହାକୁ ତାଗିଦ କରୁଛନ୍ତି। ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁର୍ଦାର ପାଲଟି ଯାଇଛନ୍ତି। ଅଭିଜିତ ମଜୁମଦାର, ଯିଏ ବହୁତ ସାରା କଣ୍ଠଶିଳ୍ପୀଙ୍କୁ ସୁଯୋଗ ଦେଇ ଓଡ଼ିଶାରେ ତାଙ୍କର ନାମ ସ୍ଥାପନ କରିବାକୁ ସେ ସାହାଯ୍ୟ କରିଛନ୍ତି, କିନ୍ତୁ ଆଉ ଏବେ ନାହାନ୍ତି ଅଭିଜିତ ମଜୁମଦାର। ସେ ନା ଆଉ ଶୁଣିବାକୁ ମିଳିବନି, ଦେଖିବାକୁ ମିଳିବନି। କାରଣ ପ୍ରଥମେ ହ୍ୟୁମାନ ସାଗର ଯାଇଥିଲେ, ଯିଏକି ଓଡ଼ିଶାର ଅପୂରଣୀୟ କ୍ଷତି ଥିଲେ। ବର୍ତ୍ତମାନ ଅଭିଜିତ ମଜୁମଦାର। ଆପଣ ଭାବନ୍ତୁ, ଓଡ଼ିଶାର ଏହି ଓଲିଉଡ଼କୁ କାହାର ନଜର ଲାଗିଯାଇଛି। ସତେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଚାହିଁଲେ ବି ଆଉ ଉଠି ପାରିବନି। ସେ ସୀତା ବିବାହଠୁ ଆରମ୍ଭ କରିକି କର୍ମ ଦମନ କି ଆପଣଙ୍କର ମୋଟର ସାଇକେଲ ପର୍ଯ୍ୟନ୍ତ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଟୁକୁମୁକୁ ଚାଲୁଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ନିରାଶ୍ରୟ ହେଇଯାଇଛି ଓଲିଉଡ଼ ଇଣ୍ଡଷ୍ଟ୍ରି। ଆପଣ ଜାଣିଥିବେ, ଏଇ ଯେଉଁ ଅଭିଜିତ ମଜୁମଦାରଙ୍କ ଗୀତ, କେତେବେଳେ ଦଶହରା ହେଲେ ଅଭିଜିତ ମଜୁମଦାର ଷ୍ଟେଜ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ନଚାନ୍ତି, ଆଉ ଭସାଣି ହେଲେ ତାଙ୍କ ଗୀତରେ ସମସ୍ତେ ପାଦ ଉଠେଇ ନାଚନ୍ତି। ଆଉ ସେଗୁଡ଼ା ଦେଖିବାକୁ ମିଳିବନି। କାରଣ ଓଡ଼ିଶାରେ ବର୍ତ୍ତମାନ 4.5 କୋଟି ଓଡ଼ିଶାବାସୀ କାନ୍ଦୁଛନ୍ତି। ପ୍ରଥମେ ହ୍ୟୁମାନ ସାଗରକୁ ହରାଇଥିଲେ, ଏବେ ଅଭିଜିତ ମଜୁମଦାରଙ୍କୁ ହରାଉଛନ୍ତି। ଦେଖାଯାଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଅସ୍ତିତ୍ୱ ଏବେ କ'ଣ। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଦେଖାଯାଉ ଓଡ଼ିଆ ଇଣ୍ଡଷ୍ଟ୍ରିର ମଙ୍ଗ କିଏ ଧରିବେ, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କରିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ପୁନର୍ବାର ନିଜର ଦମ୍ଭରେ ଠିଆ ହେଇପାରିବ ନା ନାହିଁ, ତାକୁ ଦେଖିବାକୁ ମିଳି ରହିଲା। ଅଭିଜିତ ମଜୁମଦାର ସେ ଜଣେ ସିଙ୍ଗର ବା ମ୍ୟୁଜିକ୍ ଡାଇରେକ୍ଟର ନଥିଲେ, ସିଏ ଥିଲେ ଜଣେ ଭଲ ଲୋକ, ଯିଏକି ସବୁବେଳେ ମାନେ ଭୋକ ଉପାସ ରହୁଥିଲେ, ନାଇଟ୍ ପ୍ରୋଗ୍ରାମ୍ କରୁଥିଲେ, ପ୍ରୋଗ୍ରାମରୁ ଲେଟ୍ରେ ଫେରୁଥିଲେ। ନିଜର ଷ୍ଟ୍ରେସ୍ ଦୂର କରିବା ପାଇଁ ସେ ମଦ୍ୟପାନ ମଧ୍ୟ କରୁଥିଲେ, ଯାହାଫଳରେ କି ସିଏ ବର୍ତ୍ତମାନ ଲିଭର ସିରୋସିସ୍ରେ ତାଙ୍କର ଦେହ ତ୍ୟାଗ କରିଛନ୍ତି। ଯଦି ଅଭିଜିତ ମଜୁମଦାରଙ୍କୁ ଭଲ ପାଆନ୍ତି, ନିହାତି କମେଣ୍ଟ କରିବେ। ଜୟ।